କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ସାନବଡ଼ବିଲ ଗ୍ରାମରେ ଦେଢ଼ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରି ଯୁବକ ଫେରାର ହୋଇଯାଇଥିବା ବେଳେ ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଚମ୍ପୁଆ ଓ ପରେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ସନ୍ଧ୍ୟା 7ଟା ବେଳେ ସାନବଡ଼ବିଲ ଗ୍ରାମର ପବିତ୍ର ବେହେରା ଖେଳାଇବା ବାହାନାରେ ଘର ପାଖରେ ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ତେବେ ଶିଶୁକନ୍ୟା କାନ୍ଦିବାରୁ ଅଭିଯୁକ୍ତ ଛାଡ଼ି ଫେରାର ହୋଇଯାଇଥିବା ବେଳେ ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଆଜି ତାର ଅବସ୍ଥା ଗୁରୁତର ହେବାରୁ ତାକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ମୋ ଛୁଆର ରେପ୍ ହେଇଛି, ମାନେ ବଳାତ୍କାର ହେଇଛି। ବର୍ଷେ 3 ମାସ। ସାର୍, ମୁଁ କାମ କରେ ବାହାରେ ରହିକି, ବଣେଇ ଖଣ୍ଡାଧାର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ସେଠି କାମ କରେ। ତ ସନ୍ଧ୍ୟାବେଳେ ମୁଁ ଖବର ପାଇଲି, ଘର ପଟୁ ଖବର ଗଲା କି ଏମିତି ଏମିତି ଜିନିଷଟା ହେଇଛି। ତାପରେ ମୁଁ ଯେତେବେଳେ କାଲି ଘରକୁ ବି ଏବେ ମୁଁ ପହଞ୍ଚି ମାନେ ପଶିବିନି ଡାଇରେକ୍ଟ। ତାପରେ ମୁଁ କାଲି ସକାଳେ ହିଁ, ରାତିରେ ହିଁ କହିଦେଇଥିଲି ଘରବାଲାକୁ କି ତୁମେ ରିସ୍କ ନିଅ ନାହିଁ ଆଉ ମେଡ଼ିକାଲ ନେଇ ଚାଲ ଚମ୍ପୁଆ ଡାଇରେକ୍ଟ। ତାପରେ ଚମ୍ପୁଆ ନେଇକି ଆସିଥିଲେ ଆଉ ମୁଁ ଡ୍ୟୁଟି ଜାଗାରୁ ହିଁ ଡାଇରେକ୍ଟ ମୁଁ ଚମ୍ପୁଆ ପହଞ୍ଚିଛି, ଚମ୍ପୁଆ ମେଡ଼ିକାଲକୁ। ଚମ୍ପୁଆ ମେଡ଼ିକାଲରୁ ଯେତେବେଳେ ମୁଁ ପହଞ୍ଚିଲା ପରେ ତାପରେ ମୋତେ ରିଫର୍ କରିଦେଲେ କେନ୍ଦୁଝର ମେଡ଼ିକାଲକୁ। ହଁ, ହେଇଥିଲା। ମୁଁ ତ ଥିଲି ନାହିଁ ସେଠି, କିନ୍ତୁ ମୋ ୱାଇଫ୍ ଆଉ ମା ମାନେ କହୁଥିଲେ ଛୁଆ ଶୋଇ ପଡ଼ିଥିଲା। ଆମ ଘର ପଛ ଆଡ଼େ ଗୋଟେ ଘର ଅଛି, ସେଠି ମା ମାନେ ନିଆଁ ସେଙ୍କି ହେଉଥିଲେ, ଥଣ୍ଡାଟା ପଡ଼ୁଛି ତ ନିଆଁ ସେଙ୍କି ହେଉଥିଲେ। ତ ଛୁଆଟା ଶୋଇ ପଡ଼ିଲା। ତାକୁ କହିଲେ କି ଏମିତି ମୋ ଏମିତି ରିଶ୍ତେଦାର ଲାଗେ ତ କାକା, ତ ସେମାନଙ୍କୁ କହିଲେ କି ଆଉ ଯା ଟିକେ ଘରକୁ ପହଞ୍ଚେଇ ଦେବୁ ଯା, ଥଣ୍ଡା ଲାଗୁଛି, ଆମେ ନିଆଁ ସେଙ୍କି ହେଉଛୁ, ପହଞ୍ଚେଇ ଦେବୁ ଯା। ତାକୁ ଦେଇଦେଲେ ଛୁଆଟାକୁ। ଛୁଆଟା ପବିତ୍ର ବେହେରା। ହଁ, ଯେତେବେଳେ ସେ ମା ଦେଇଦେଲା ଛୁଆକୁ, ଏମିତି ବି ଆଗରୁ ବି ବହୁତ ଥର ପାଙ୍ଗରିଛି, ଏମିତି କିଛି ନୂଆ କଥା ବୋଲି ନାହିଁ। କାଲି ବୋଲି ସିଏ ଆଗରୁ ବି କାଖେଇ ବୋଲି ବି ମାନେ ନାହିଁ, ହେଲା ନା? ଆଗରୁ ବି ବହୁତ ଥର ସିଏ ପାଙ୍ଖରିଛି। ତ ତାକୁ କହିଲେ ଭରସା କରି ଏମିତି ସବୁବେଳେ ଘର ପାଖରେ ଲୋକ ନା, ତ ଏମିତି କିଛି କରିଦେବ ବୋଲି କାହାର ଜଣା ହେଇନାହିଁ ଆମକୁ ରିଫର। ହଁ, ଯାଇଥିଲେ ବୋଲି ତ ମୁଁ କହିପାରିବିନି, କିନ୍ତୁ ବାପାମାନେ କହୁଥିଲେ କି ଯାଇଥିଲେ ନା କ'ଣ ଏମିତି ପେଟ୍ରୋଲିଂ ପାଇଁ ଯାଇଥିଲେ, ବୁଲିବା ପାଇଁ ପେଟ୍ରୋଲିଂରେ। ହଁ, ଦଣ୍ଡ ଦିଆଯାଉ।